ଆନନ୍ଦପୁରରେ ମଧ୍ୟ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ହୋଲିରେ ଶୃଙ୍ଖଳା ରକ୍ଷା ପାଇଁ ଆନନ୍ଦପୁର ଉପଖଣ୍ଡ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆନନ୍ଦପୁର ଏସ୍ଡିପିଓଙ୍କ ସହ ଜଣେ ଆଡିସନାଲ ଏସ୍ପି, 4 ଜଣ ଇନ୍ସପେକ୍ଟର, 5 ସେକ୍ସନ ଫୋର୍ସ ସହରରେ ଫ୍ଲାଗମାର୍ଚ୍ଚ କରିଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ ଲଗାଇ ବ୍ୟାପକ ବ୍ଳକିଂ ଚେକିଂ କରାଯାଉଛି। ବିଶେଷ କରି ମଦ୍ୟପଙ୍କୁ ଚିହ୍ନଟ କରିବାକୁ ଏଭଳି ଚେକିଂ କରୁଛି ପୋଲିସ।
ଦୋଳ ମେଲଣ ଓ ଆସନ୍ତାକାଲି ହୋଲି ପର୍ବ ଉପଲକ୍ଷେ ଉପଖଣ୍ଡ ପୋଲିସ ତରଫରୁ ସମସ୍ତ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଏଇ ଲ ଆଣ୍ଡ ଅର୍ଡ଼ର ବିଗତ ବର୍ଷମାନଙ୍କରେ ହେଇଛି, ଏ ବର୍ଷ ମଧ୍ୟ ହେଉଛି। ତେଣୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମ ଉପଖଣ୍ଡରେ police patrolling, flag march, foot march ମଧ୍ୟ ଆମେ କରୁଛୁ। ବିଭିନ୍ନ ଜାଗାରେ ନାକା ପୋଷ୍ଟ ମଧ୍ୟ ଲାଗିଛି, ଗାଡ଼ି ଚେକିଂ